ନମସ୍କାର। ଏ ଭିତରେ ମାତ୍ର ଗୋଟିଏ ବର୍ଷ ସମୟ ବିତିଛି, ହେଲେ ବିଜେଡିର ଛାୟା କ୍ୟାବିନେଟରୁ ମନ୍ତ୍ରୀମାନେ ଉଭାନ ହେଉଥିବା ଲକ୍ଷ୍ୟ କରାଯାଇଛି। ସରକାରଙ୍କ ନୀତି ଓ କାର୍ଯ୍ୟକ୍ରମକୁ ଯେତେବେଳେ ସମାଲୋଚନା କଥା ଉଠୁଛି, ସେତେବେଳେ ସେମାନଙ୍କ ଦେଖା ମିଳୁନି। ଯେମିତି ଲାଗୁଛି ମଇଦାନରୁ ସେମାନେ ଛତ୍ରଭଙ୍ଗ ଦେଉଛନ୍ତି। ଗତକାଲି ବିଜେଡିର କୃଷକ ଆନ୍ଦୋଳନ ବେଳେ ନିର୍ଦ୍ଧାରିତ ଛାୟା ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ଅନୁପସ୍ଥିତ ରହିବା ଏବଂ ଅନ୍ୟ କିଛି ବରିଷ୍ଠ ନେତା ବି ନିଜକୁ ଦୂରେଇ ରଖିବା ଏହାକୁ ପ୍ରମାଣିତ କରୁଛି। ଗତବର୍ଷ ଜୁଲାଇ ଦ୍ୱିତୀୟାର୍ଦ୍ଧରେ ଶାସନରୁ ବିରୋଧୀ ଦଳକୁ ଓହ୍ଲାଇଥିବା ବିଜେଡି ଛାୟା କ୍ୟାବିନେଟ୍ ଘୋଷଣା କରିଥିଲା। ଦଳର 35 ଜଣ ଟାଣୁଆ ତଥା ବରିଷ୍ଠ ନେତାଙ୍କୁ ବିଭାଗ ବଣ୍ଟନ କରାଯାଇଥିଲା। ଅବଶ୍ୟ ଭାରତୀୟ ଗଣତନ୍ତ୍ରରେ ଏପରି ବ୍ୟବସ୍ଥା ନାହିଁ, କିନ୍ତୁ ଇଂଲଣ୍ଡ, କାନାଡା, ନ୍ୟୁଜିଲାଣ୍ଡ ଭଳି ଗଣତନ୍ତ୍ରର ଢାଞ୍ଚାରେ ବିଜେଡି ଛାୟା କ୍ୟାବିନେଟ୍ ଘୋଷଣା କରିଥିଲା। ଏସବୁ ଦେଶରେ ବିରୋଧୀ ଦଳ ଶାସନ କଳକୁ ଏକ ଛତ୍ରବାଦରୁ ରକ୍ଷା କରିବା ଲାଗି ଯେମିତି ଶାଣିତ ଢଙ୍ଗ ଆପଣାଇଥାଏ, ତାହାକୁ ଏହି ଢାଞ୍ଚାରେ ବ୍ୟବହାର କରିବାକୁ ଚେଷ୍ଟା ହୋଇଥିଲା। ଏହି କ୍ରମରେ ବିଜେଡି ପକ୍ଷରୁ 35 ଜଣ ବରିଷ୍ଠ ନେତାଙ୍କୁ ନେଇ ଏକ ଛାୟା କ୍ୟାବିନେଟ୍ ଘୋଷଣା କରାଯାଇଥିଲା। ରାଜ୍ୟ ସରକାର ଯେତିକି ମନ୍ତ୍ରୀ ନାହାନ୍ତି, ତାଠୁ ଅଧିକ ମନ୍ତ୍ରୀ ଏହି ଛାୟା କ୍ୟାବିନେଟରେ ରହିଥିଲେ। ହେଲେ ବାସ୍ତବରେ ସରକାରଙ୍କୁ ପ୍ରଶ୍ନ ପଚାରିବା ବା ସରକାରୀ ଦଳକୁ ଗଣତାନ୍ତ୍ରିକ ପରିଧିରେ କାର୍ଯ୍ୟ କରିବା ପାଇଁ ପ୍ରେରିତ କରିବା ବେଳକୁ ସେମାନଙ୍କ ଅନୁପସ୍ଥିତି ଦେଖିବାକୁ ମିଳିଛି। ସୋମବାର ଦିନ ରାଜ୍ୟରେ ସାର ଅଭାବ ପ୍ରସଙ୍ଗକୁ ନେଇ ଯେତେବେଳେ ବିଜେଡି ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଉଥିଲା, ସେତେବେଳେ ଏହି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଛାୟା କ୍ୟାବିନେଟର ଅର୍ଥମନ୍ତ୍ରୀ ଥିଲେ ବି କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ସେଠାରେ ଉପସ୍ଥିତ ନଥିଲେ। ଏପରିକି ରାଜ୍ୟରେ ସମବାୟ ଆନ୍ଦୋଳନ ସହିତ ଜଡ଼ିତ ବିଜେଡି ନେତା ଓରଫ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜାଙ୍କର ମଧ୍ୟ ଅନୁପସ୍ଥିତ ଦେଖିବାକୁ ମିଳିଥିଲା କି ପୂର୍ବତନ କୃଷି ମନ୍ତ୍ରୀ ବି ସେଠାରେ ନଥିଲେ। କିଛିଦିନ ତଳେ ରାଜାଙ୍କୁ ନେଇ ବିଜେଡି ମହଲ ଚର୍ଚ୍ଚିତ ଥିବା ଦେଖିବାକୁ ମିଳିଥିଲା। ହସ୍ପିଟାଲରେ ଥିବା ସମୟରେ ନବୀନଙ୍କୁ ଦେଖା କରିବାକୁ ଯାଇ ତାଙ୍କୁ ସୁଫଳ ମିଳିନଥିଲା। କର୍ମୀଙ୍କ ଉପସ୍ଥିତିରେ ପାଣ୍ଡିଆନ ତାଙ୍କୁ ନାଲି ଆଖି ଦେଖାଇ "I am down but not out" ବୋଲି କହି ରାଜାଙ୍କୁ ପାଣ୍ଡିଆନ ଧମକାଇଥିବା କୁହାଯାଏ। ସେପରି ପୂର୍ବତନ କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ମଧ୍ୟ ଏହି ଆନ୍ଦୋଳନରେ ଦେଖିବାକୁ ମିଳିନଥିଲା। ଅରୁଣ ପୂର୍ବରୁ ରାଜ୍ୟର କୃଷିମନ୍ତ୍ରୀ ଥିଲେ, ହେଲେ ବିଜେଡି ତାଙ୍କୁ ଅଣଦେଖା କରୁଛି ବୋଲି ଅଭିଯୋଗ ହୋଇଛି। ତାଙ୍କୁ ବିଜେଡି ଆନ୍ଦୋଳନକୁ ଡାକିନଥିବା ଚର୍ଚ୍ଚା ହେଉଛି। ଏହାର କାରଣ ପଛରେ ତାଙ୍କର ଅସନ୍ତୋଷ ଓ ବିଦ୍ରୋହ ଡାକରାକୁ ଗ୍ରହଣ କରାଯାଇଛି। ଖାଲି ସେତିକି ନୁହେଁ, ବିଜେଡି ଛାୟା କ୍ୟାବିନେଟରେ ଥିବା ପ୍ରମିଳା ମଲ୍ଲିକ ମଧ୍ୟ ଏହି ବିରୋଧ ପ୍ରଦର୍ଶନ ବେଳେ ସାମିଲ ନଥିଲେ। ପ୍ରଣବ ପ୍ରକାଶ ଦାସ, ଅଶୋକ ଚନ୍ଦ୍ର ପଣ୍ଡା, ଜଟଣୀ ବିଧାୟକ ବିଭୂତି ବଳବନ୍ତରାୟ ପ୍ରମୁଖଙ୍କୁ ଏହି ସମାରୋହରେ ଦେଖିବାକୁ ମିଳିନଥିଲା। ବରିଷ୍ଠ ନେତାଙ୍କ ଏପରି ଅନୁପସ୍ଥିତି ବିଜେଡିରେ ଥିବା ଫାଟକୁ ସ୍ପଷ୍ଟ କରୁଛି। ବରିଷ୍ଠ ନେତାମାନେ ଯେ ଦଳୀୟ କାର୍ଯ୍ୟକ୍ରମ ଠାରୁ ଦୂରଉଛନ୍ତି, ତାହା ଏଥିରୁ ପ୍ରମାଣିତ ହେଉଛି। କିନ୍ତୁ ଏହା ଦଳକୁ ଦୁର୍ବଳ କରିବ ନା ନୂଆ ନେତୃତ୍ୱ ପାଇଁ ସହାୟକ ହେବାକୁ ଏକ ପରିବେଶ ସୃଷ୍ଟି କରିବ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ନିହାତି କମେଣ୍ଟ ବକ୍ସରେ ମତାମତ ରଖିବାକୁ ଅନୁରୋଧ ରହିଲା। ରହିଲୁ, ନମସ୍କାର।